ପ୍ରୋସେସରେ ଆପଣମାନଙ୍କର ଫର୍ମ ପଡ଼ୁନି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ କରିପାରୁନାହାନ୍ତି। କିନ୍ତୁ ତା ପାଇଁ ଆପଣମାନେ ପ୍ରଶ୍ନ କରିବେନି, ସେଥିପାଇଁ ବି ହାଇଲାଇଟେଡ଼ କରିବେନି। ଗୋଟେ ଆପଣମାନେ ଦେଖିପାରିବେ ଯେ କାଲି ବି ମିଡ଼ିଆରେ ଆପଣମାନଙ୍କ ତାକୁ ହାଇଲାଇଟେଡ଼ କରାଯାଇଛି, କିନ୍ତୁ ତାର ଦେଖିପାରୁଥିବେ ଭ୍ୟୁର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଅଲଗା ନ୍ୟୁଜ୍ ଯେତେବେଳେ ଆସିବ, ସେଗୁଡ଼ିକ ପାଇଁ ଭ୍ୟୁ ଭଲ ଯିବ, କିନ୍ତୁ ଯେତେବେଳେ ନିଜ କଥା ଆସୁଛି, ମୋତେ ଲାଗୁଛି ବୋଧେ ଓଡ଼ିଶାରେ ଏଇ 1400 1500 ଜଣ ପିଲା ହିଁ ଆପ୍ଲାଏ କରୁଛନ୍ତି ଏବଂ 1400 1500 ଜଣ ପିଲାଙ୍କର ହିଁ ଅସୁବିଧା ହେଉଛି, ଆଉ କାହାରି ଅସୁବିଧା ହେଉନି। ଠିକ୍ ଅଛି, କମେଣ୍ଟ ଆପଣମାନେ କେଠି 25ଟା 26ଟା ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଏଥିରେ ମୋର କିଛି ବେନିଫିଟ୍ ମିଳିବନି କି ଏଥିପାଇଁ ମୋ ପାଖକୁ ପଇସା ଆସିବନି। ଠିକ୍ ଅଛି, ମୋ ଭିଡ଼ିଓରେ ମୋତେ ପଇସା ମିଳିବ, ତା ଭିଡ଼ିଓ ପାଇଁ ମୋତେ ପଇସା ମିଳିବନି। କିନ୍ତୁ ଯେଉଁଟା ବଡ଼ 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 ମିଡ଼ିଆ ରହୁଛନ୍ତି, ଠିକ୍ ଅଛି, ସେମାନେ କଥା ଯେତେବେଳେ ଉଠାଉଛନ୍ତି, ସେ କଥା ଯଦି ଅଧିକ ହାଇଲାଇଟେଡ଼ ହୁଏ, ତେବେ ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ସେଗୁଡ଼ିକ ଆପଣମାନେ କରିବେନି, ତାକୁ ସେୟାର କରିବେନି, ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ସେୟାର କରିବେ। ସେ ଭିଡ଼ିଓକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଉଛି। ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, କମ୍ ସେ କମ୍ ଆପଣମାନେ ତାକୁ ସେୟାର କରନ୍ତୁ, ଟ୍ୱିଟ୍ଟେ କରନ୍ତୁ। ଟ୍ୱିଟ୍ ତ ଆପଣମାନଙ୍କ ଦ୍ୱାରା ହେବନି, ଠିକ୍ ଅଛି। ଆଉ ସମୟ ଡେଟ୍ ଯେତେବେଳେ ପଳେଇଯିବ, ୟା ପୂର୍ବରୁ OSSC CGL କଥା, CGL ଯେତେବେଳେ ପଡ଼ୁନଥିଲା, ଆପଣମାନେ ଦେଖିଥିବେ ଟ୍ୱିଟ୍ ପ୍ରଥମେ ମୁଁ ବି କରେଇଥିଲି, ତାପରେ ତାଙ୍କୁ ଲେଟର୍ ବି ନେଇକି ଦେଇଥିଲେ ପିଲାମାନେ। ଆପଣମାନେ ଦେଖିଥିବେ, ବହୁତ କିଛି ଜଣ ପିଲା ଯାଇକି ଲେଟର୍ ଦେଇଥିଲେ, ଯାହାର ବେନିଫିଟ୍ ଓଡ଼ିଶାବାସୀ ପୁରା ସବୁ ପିଲାମାନେ ପାଇଲେ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ପିଲାମାନେ ଦେଖିଥିବେ, ଆପଣମାନେ ଯାଇକି ଦେଇଥିଲେ। ବର୍ତ୍ତମାନ କଥା ହେଉଛି ଆପଣମାନଙ୍କ ତରଫରୁ ଯେଉଁ କାମ ରହୁଛି, ଠିକ୍ ଅଛି, ଯେତେବେଳେ ଗୋଟେ ଆସୁଛି, ଯେତେବେଳେ ଗୋଟେ ମିଡ଼ିଆ ତାକୁ ହାଇଲାଇଟେଡ଼ କରୁଛି, କମ୍ ସେ କମ୍ ତାକୁ ଆପଣଙ୍କ ତରଫରୁ ସେୟାର କରନ୍ତୁ। ଦେଖିକି ଚୁପଚାପ ରହିଯାଉନାହାନ୍ତି, ରୁହନ୍ତୁନି। ଯଦି 1400 ଜଣ ଯେତିକି ଦେଖିଛନ୍ତି, ସେମାନେ ସମସ୍ତଙ୍କର ଅସୁବିଧା ହିଁ ହେଉଛି, ତମ ସେ କମେଣ୍ଟ 1400ଟା ହେବା ଦରକାର, ଠିକ୍ ଅଛି। ଅଲଗା ନ୍ୟୁଜ୍ କିଛି ଆମେ ହାଇଲାଇଟେଡ଼ କରିବା ଦରକାର ନାହିଁ। ଆପଣ ଭାବନ୍ତୁ ଯେ ସେ ସବୁବେଳେ ଆମେ ସ୍ୱାର୍ଥ ମେନ୍ ହେଲା, କମ୍ପିଟେଟିଭ୍ ପିଲାମାନେ ଟିକେ ସ୍ୱାର୍ଥପର ହେଇଯାନ୍ତି ଯେ ସେ ଟିକେ ବେନିଫିଟ୍ ପାଇଯିବ, ତାକୁ ସବୁବେଳେ କାଉଣ୍ଟ କରିଦିଅନ୍ତି। ଆପଣଙ୍କର ବେନିଫିଟ୍ ଯେଉଁଟା ତାକୁ ଦେଖନ୍ତୁ, ଠିକ୍ ଅଛି। ସେ ମିଡ଼ିଆରେ ସେ ଯଦି ଭିଡ଼ିଓ ବହୁତ ବି ଟ୍ରେଣ୍ଡକୁ ଯାଉଛି, ସେଥିରେ ମୋର କିଛି ବେନିଫିଟ୍ ମିଳିବନି, କିନ୍ତୁ ଆପଣମାନଙ୍କୁ କିଛି ମାତ୍ରାରେ ବେନିଫିଟ୍ ମିଳିବ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟ୍ରେସନ ହେଇପାରୁନି, ସେ କଥାଟି ସରକାରଙ୍କ କାନରେ ପଡ଼ିବ ଏବଂ ଆପଣମାନେ ସମସ୍ତେ ଟ୍ୱିଟ୍ କରନ୍ତୁ। ଆଉ ସମୟ ନାହିଁ, ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ପଡ଼ୁନି। କାଲିଠୁ 2-3 ଦିନ ହେଲାଣି ମୁଁ ଆପଣଙ୍କୁ କହୁଛି ଯେ ପଡ଼ୁନି କୌଣସି ଫର୍ମ। ରିନ୍ୟୁ ହେଉଛି, ରିନ୍ୟୁ ହେଲେ ବି ଯେଉଁ ଅବସ୍ଥା ଆସୁଛି ଦେଖିବେ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବୋଲି ଲେଖା ଆସୁନି, ନୁଲ୍ ଲେଖା ଆସୁଛି, ଗୋଟେ ସାଇନ୍ ତଳେ ନୁଲ୍ ଲେଖା ଆସୁଛି, ଠିକ୍ ଅଛି। ଯଦି ଆମେମାନେ ଡକୁମେଣ୍ଟ ଅପଲୋଡ଼ ଯିବା, ଡକୁମେଣ୍ଟ ଅପଲୋଡ଼ ନେଉନି, ସାଇଜ୍ ଠିକ୍ ନାହିଁ କହିଦେଉଛି। ସାଇଜ୍ ଆପଣ ଯେତେ ଠିକ୍ କରନ୍ତୁ। ଆଉ ଯଦି ଆପଣମାନେ ଯିବେ ହେଉଛି ଫଟୋ ଦେବାକୁ, ଫଟୋ ହେବନି ଆପଣମାନଙ୍କର। ଯେତେବେଳେ ଲାଙ୍ଗୁଏଜ୍ ଟେଷ୍ଟକୁ ଯିବେ, ଲାଙ୍ଗୁଏଜ୍ ଟେଷ୍ଟ ହେବନି, ଅର୍ଥାତ୍ ସାଇଟ୍ ପୁରା ଡାଉନ୍। ଆଉ ଅଫଲାଇନ୍ ଯାଇକି ଆପଣ କରିବା ବର୍ତ୍ତମାନ କାଠିକର ପାଠ ହେଇଯିବ, ଠିକ୍ ଅଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଯେ ଅସୁବିଧା ହେଉଛି, ସରକାରଙ୍କୁ ଟ୍ୱିଟ୍ କରନ୍ତୁ। ଆପଣ ମୋତେ ମେସେଜ୍ କଲେ କିଛି ହେବନି। ଆଉ ମୋ ଭିଡ଼ିଓଟି ଯେଉଁଟା ହେଉଛି ନ୍ୟୁଜ୍ ମିଡ଼ିଆରେ ହାଇଲାଇଟେଡ଼ କାଲି କରାହେଇଛି, ତାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇ, ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟଡି କୃଷ୍ଣାଂଶୁ ଦେଖିପାରୁଥିବେ। ତେବେ ସେଠି ପଡ଼ିଛି, ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, ଠିକ୍ ଅଛି। ସେଟା ମୋ ଭିଡ଼ିଓ ନୁହେଁ, ସେଟା ଅନ୍ୟ ଏକ ଚ୍ୟାନେଲର ଭିଡ଼ିଓ, କିନ୍ତୁ ସେ ଭିଡ଼ିଓଟା ଯେହେତୁ ଗୋଟେ ମିଡ଼ିଆ ଉଠେଇଛି କଥାଟି, ତେଣୁ ଆଉ ବି ଚ୍ୟାନେଲ୍ ଯଦି ଆପଣ ସେ ତାକୁ ଯଦି ଭ୍ୟୁ ଠିକ୍ ଯିବ, ଅନ୍ୟ ଚ୍ୟାନେଲ୍ ମାନେ ସେ କଥାକୁ ଉଠେଇବେ, ଆପଣମାନଙ୍କର ହିଁ ବେନିଫିଟ୍ ମିଳିବ, ଠିକ୍ ଅଛି। ଧନ୍ୟବାଦ।